ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ନେଟ୍ ଆଡ଼ମିଟ୍ କାର୍ଡ଼ ଆପଣ କେମିତି ନିଜ ମୋବାଇଲରେ ଏବଂ ନିଜ କମ୍ପ୍ୟୁଟରରେ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗୁଗଲ୍ ଓପନ୍ କରିବେ। ଓପନ୍ କରିସାରିବା ପରେ NEET net ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ବହୁତ ଗୁଡ଼ିଏ ଲିଙ୍କ୍ ଆସିବ। ଆପଣ ତଳକୁ ଆସିବେ। ତଳକୁ ଆସି ତା'ର ଅଫିସିଆଲ ଲିଙ୍କ୍ ଯେଉଁଟାକି ଅଛି, ସେଇଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିବା ପରେ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଯିବ ନେଟ୍ର। ଦେଖନ୍ତୁ, ଏଠି ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଥିବ "Candidate login", "Forgot registration password" ଏବଂ "ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼"। ତ ଆପଣ ଏଠି ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଣ୍ଟର ଆପ୍ଲିକାଣ୍ଟ ନମ୍ବର ଏବଂ enter password, enter date of birth, enter security PIN। ତ ଆପଣ ଏଠି ଆପଣଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠି ଡିଟେଲ୍ସ ଦେଇଦେଉଛି। ପାସୱାର୍ଡ଼ ଫ୍ରେଣ୍ଡ, ଆପଣ ଯାହା ଯେତେବେଳେ ଫର୍ମ ଆପ୍ଲାଏ କରିଥିବେ, ସେତେବେଳେ ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ପାସୱାର୍ଡ଼ ଆପଣ ଦେବେ ଏବଂ ଏଠି ଡିଟେଲ୍ସ ଆପଣ ଦେଇସାରିବା ପରେ ସିକ୍ୟୁରିଟି ପିନ୍ ଦେବେ। ତଳେ ଯାହା ବି କ୍ୟାପଚା ଲେଖାହେଇଛି, ତାହା ଆପଣ ଦେଖି ଏଠି ଉପରେ ଲେଖିବେ। ଲେଖି ସାରିବା ପରେ ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଫାଷ୍ଟ ଏବେ ତିନୋଟି ପେଜ୍ରେ ଆସିବ। ଗୋଟେ ପେଜ୍ ଆଡ଼ମିଟ୍ କାର୍ଡ଼ ଏବଂ ଦୁଇଟି ପେଜ୍ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଆସିବ। ତ ଇଣ୍ଟ୍ରୋଡକ୍ସନ୍ ଆପଣ ଭଲ ଭାବରେ ପଢ଼ି ଦେବେ ଯେ ଏକ୍ଜାମ୍ ଯିବା ପୂର୍ବରୁ। ଏବଂ ଦେଖନ୍ତୁ, ୟାକୁ ଯେଉଁ କ୍ଲିକ୍ here print ଅଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏମିତି ପେଜ୍ ଆସିଯିବ। ତ ଆପଣ ଯେଉଁ ପ୍ରିଣ୍ଟର ଆପଣଙ୍କ ସହିତ ଲିଙ୍କ୍ ଥିବ, ସେଇ ପ୍ରିଣ୍ଟରରେ ଆପଣ ଏଇଠି ପ୍ରିଣ୍ଟ ଯେଉଁ ଅପସନ୍ ଅଛି, ସେଇଠି ଆପଣ ପ୍ରିଣ୍ଟ କରି ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଫ୍ରେଣ୍ଡ, ଏ ଥିଲା ଆପଣ ଲ୍ୟାପଟପ୍ରେ ବା ସିଷ୍ଟମ୍ରେ କେମିତି ଆପଣ ପ୍ରିଣ୍ଟ କରିବେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ମୋବାଇଲରେ ଜଣେଇବି ଆପଣ ମୋବାଇଲରେ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣ ମୋବାଇଲରେ ମଧ୍ୟ ଗୁଗଲ୍ ଓପନ୍ କରିବେ। ଦେନ୍ NEET net ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କର ଏମିତି ପେଜ୍ ଆସିଯିବ। ତାପରେ ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ଦେଖୁଛନ୍ତି, ସେଇଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ଆସିଯିବ। ଏଇଟା ଆପଣ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍ ବୋଲି। ତଳକୁ ଆସି ମଧ୍ୟ ଦେଖିପାରିବେ। ତ ଏଠି ଦେଖନ୍ତୁ, ଲେଖା ହେଇଛି ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ସେମିତି ପେଜ୍ ଆସିଯିବ, ଯାହାକି ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆପଣ ଏଠି କହି ରଖିବି, ଏଠି ଆପଣଙ୍କୁ ପାସୱାର୍ଡ଼ କିଛି ଦେବା ପାଇଁ ପଡ଼ିବନି, କିନ୍ତୁ ଆପଣ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଆପ୍ଲିକେସନ୍ ନମ୍ବର ଜାଗାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଜାଗାରେ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଏଣ୍ଟର ପିନ୍, ଏଠି ଯାହା ତଳେ କ୍ୟାପଚା କୋଡ଼୍ ଆସିଛି, ତାହା ଯାହା ଲେଖା ହେଇଛି ଆପଣ ସେଠି ଲେଖିବେ। ଲେଖି ସାରିବା ପରେ ଆପଣ ଏ ଯେଉଁ ସବମିଟ୍ ବଟନ୍ଟି ଦେଖୁଛନ୍ତି, ତ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ମୁଁ ଏଠି ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା। ତ ଏଇ ଟାଇପ୍ରେ ଆପଣ ସିଷ୍ଟମ୍ରେ ଏବଂ ମୋବାଇଲରେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି। ଆପଣ ଚାହିଁଲେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.